ରିମୋଟଟା କାଇଁ ଦଉନୁ?
फोन ले लिया पबजी खेलने के लिए, दे ही नहीं रहा था।
ତାକୁ ଦେଇଦେ, ମୁଁ ଧରିପାରିବିନି।
କଣ ଧରୁନ ପିଲାକୁ? ଧରିବନି କାହିଁକି? ତମର ପୁଣି କଣ ହେଲେ ପିଲାକୁ ଧରିବନି?
ମା ରାଗିଛି, ମା ରାଗିଛି।
ଭାତ ଖାଇବ ତ?
ମୁଁ ଖାଇବି, ତୁ ମୋ ସହ ଖାଇଲେ।
ଭାତ ଖାଇବ ତ? ଚୁଡ଼ା ଆଉ ତମେ ଜିଦେଇ ତମ ପାଖରେ।
ଜାଣିନି ମୁଁ କେତେ ଜିଦେ।
ମାମା, ମାମା ଲୋ, ଏ ମାମା, ମାମା, କାନ୍ଦ ନା। ମୋ ଛୁଆଟା ମୁହଁକୁ ବି ସେ ଚାହୁଁନି। ଆରେ କାନ୍ଦୁଛୁ କାହିଁକି? ଏଇ, କାନ୍ଦୁଛୁ କାହିଁକି ଯେ? ଏଇ ତ କ'ଣ କହୁଛି ପରା। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ବିଲିଭ୍ ବି କରିପାରିବେନି, ଗୋଟେ ଛୋଟ ଝଗଡ଼ାରୁ ମାନେ ଏତେ ବାଟ ବି ମାନେ ଯାଇପାରିବ। ମାନେ ସାମାନ୍ୟ ଛୋଟ ଝଗଡ଼ା ପାଇଁ ମାମା ଆକ୍ଚୁଆଲି କାଲି ଗୋଟେ ଦିନ କିଛି ଖାଇନି, ମୋ ପୁଅକୁ ପକେଇ ଦେଇଥାନ୍ତା। ଆମକୁ କହୁଛି ଘରୁ ବାହାରିକି ପଳାଅ। ବହୁତ ସାରା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। କାଲି ଏତେ ଝଗଡ଼ା, ମାନେ ନର୍ମାଲି ଝଗଡ଼ା ବି ଏତେ ବଡ଼ ହେଇଯାଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ପୁଅ କାଲି ହାତରୁ ଗଳି ପଡ଼ିଥାନ୍ତା। ମାନେ ଝଗଡ଼ାର ଫାଇଦାଟା ଛୁଆ ଉପରେ। ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ମାମା, ଏଇ ମାମା ଲୋ, ମାମା, ଏ ମାମା।
କାହିଁ ସେମିତି ହଉଛୁ?
କ'ଣ ହେଇଛି?
କିଛି ହେଇନି।
କ'ଣ ଚୁପଚାପ? ମାମା, ଏ ମାମା, ଏଇ ମାମା, କ'ଣ ହେଇଛି ଯେ ପଡ଼ିଯାଉଛି? କ'ଣ ଖାଉଛି ବାବା? ଆକ୍ଚୁଆଲି ଘରେ ଆମର ପୁରା ଭୟଙ୍କର ଝଗଡ଼ା। ମୁନିର ମାମାର ଆଜି ଲାଗି ଯାଇଥିଲେ, ସେଥିପାଇଁ ଆଜି ସକାଳୁ କିଛି ବ୍ଲଗ୍ ଆସିନଥିଲା। ଆଉ ମୁଁ ଟିକେ ଯାଇଥିଲି କାମରେ। କ'ଣ ହେଲା ମୁନି? କ'ଣ କହିଲୁ ମାମାକୁ? ଆଇ, କ'ଣ ହେଲା? କ'ଣ ହେଲା ରେ? ଯିବ ନା ରେଡ଼ି ମୁନି? ଆମେ ସେଠି ହେଇଛି। କ'ଣ ହେଲା ଆଇ? କହୁନୁ କ'ଣ ହେଇଛି କେସ୍ଟା, କ'ଣ ହେଇଛି? ଏ ମୁନି, କ'ଣ କହିଲୁ ମାମାକୁ?
କିଛି କହିନି, କଣ କହିଲି?
ସେ କାହିଁ ରାଗିଛି? ହଁ, ଏଇ ମାମା, ଏ କ'ଣ କିଛି କ'ଣ ହେଇଛି କି ଆଇ? ହଁ, ଆରେ କହୁନୁ କ'ଣ ହେଇଛି?
ତାଙ୍କୁ ଯାଇ ପଚାରୁନ କାଇଁ।
ସେ ବା କହୁନି, ତୁ କହୁନୁ।
ମୁଁ କେମିତି ଜାଣିଲି କାଇଁ ମୁହଁ ପକେଇଛନ୍ତି?
ଆଉ କ'ଣ ହେଇଛି କହୁନୁ। ଏଇ, ଆରେ କହୁନୁ କ'ଣ ହେଇଛି?
ମୁଁ ଜାଣିନି କଣ ହେଇଛି।
କ'ଣ ଭୁଲ କଲୁ? ହଁ, ଶଳା ନ କହନ୍ତୁ, ମୁଁ କହିବି ନହେଲେ ଆଉ ଟିକେ। ନାଟ ଲଗେଇ ଦେଇକି ତ ସବୁ ବଇଛ। ହଁ, କ'ଣ କହିବୁ କହୁନୁ? ମୁଁ ତୋତେ କିଛି କହିଛି? ତ ଶୁଭୁନି ତୋତେ କହିଲା ମୁଁ? ଏ କହୁନୁ, କାନ୍ଦୁଛୁ କାଇଁ?
ତୁ ଯା ସିଆଡ଼େ।
ମାମା ଆକ୍ଚୁଆଲି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛୁ କାହିଁକି? କହୁନୁ, ତୋତେ ମୁଁ କିଛି କହିଛି?
କିଛି କହିନି ତୁ, ତୁ ହଜମ କର, ତୁ ଯା।
ମୁଁ ତୋତେ କ'ଣ କହିବି? ଆମେ ମାମା କାନ୍ଦୁଛି ରେ, ଦେଖ, ସତରେ କାନ୍ଦୁଛି ମୋ ମାମା। ଏ ମାମା, ମାମା, ହେ ମାମା, ମାମା ଲୋ, ହେ ମାମା, ମାମା, କାନ୍ଦ ନା ରେ ମାମା।
ତୁ କାହିଁ ସେମିତି ହଉଛୁ?
ତୁ କାନ୍ଦୁଛୁ କାହିଁକି?
ମୋ ଇଚ୍ଛା।
ହଁ।
ମୋ ଇଚ୍ଛା।
କାନ୍ଦ ନା, ଲୁହ ପଡ଼ିଯିବ ପିଲାଙ୍କ ଉପରେ। କିଛି ନ ଭୁଲ କରିକି ତୁ କାନ୍ଦୁଛୁ। ମାମା, ଏ ମାମା, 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 ଛାଡ଼, କେହି କିଛି କହିବେନି। ଝଗଡ଼ା ପୁରା ସିଭିୟର।
ମୁଁ କ'ଣ କହିବି? ସମସ୍ତେ ଭାବୁଥିବେ ଏଇ ଝଗଡ଼ା ଖାଲି ସମସ୍ତଙ୍କ ସହିତ ଝଗଡ଼ା କରୁଛି। ମାମାଙ୍କର ମୋର ଝଗଡ଼ା ହେଇଗଲା କାଲି, ମୋ ଧନଙ୍କର ମୋର ପୁରା ଜୋରରେ ଝଗଡ଼ା ହେଇଥିଲା। ଆଜି ମାମାଙ୍କର ମୋର ପୁରା ଜୋରରେ ଝଗଡ଼ା। ଆଉ ସମସ୍ତେ ଭାବୁଥିବେ କି ଏଇଟା ଫେକ୍। ଫେକ୍ କିଛି ବି ନାହିଁ। ମାମା ମୋ ସହିତ ଜମା ବି କଥା ହେଉନାହାନ୍ତି। ମୋ ସହିତ ତ ମୋ ସହିତ, ମୋ ଧନଙ୍କ ସହିତ ବି କଥା ହେଉନାହାନ୍ତି କି ମୋ ପୁଅକୁ ବି ଧରୁନାହାନ୍ତି। ସେ ସେମିତି ରାଗିଗଲେ କିଛି ବି କରିବେନି, ଖାଇବେନି ନା କୁଆଡ଼େ ଦେବେନି। ରାଗରେ ତାଙ୍କର ସେ କିଛି ବି କରିପାରନ୍ତି। ଆଉ ତାଙ୍କ ରାଗ 5 ମିନିଟ୍ ପାଇଁ, 5 ମିନିଟ୍ ପରେ ପୁଣି ରାଗ ଶାନ୍ତ ହେଇଯିବ, ପୁଣି ଜୁଆକୁ ସେଇଆ ହେଇଯିବେ। ଆଉ ସେ ତ ତାଙ୍କ ନାତିକି ନ ଧରିଲେ ପାଗଳି ହେଇଯିବେ। ଆଉ ଛାଡ଼, ତାଙ୍କର ମୋର ଝଗଡ଼ା ଏଥିପାଇଁ କି ସବୁବେଳେ ମୁଁ ବେଶୀ ବେଶୀ ବାସନ ରଖିଦିଏ ମାଜିବା ପାଇଁ, ସେ ମାଜନ୍ତି। ତ ଆଜି ସକାଳେ ସେ ବହୁତ କାମ କଲେ। ରାତିରେ ଯେହେତୁ ବହୁତ ବାସନ ପଡ଼ିଥିଲା, ମୁଁ ଉଠିଲି ଲେଟ୍ରେ, ତ ସେ ବାସନ ମାଜିଲେ। ସେଥିପାଇଁକି ସେ କହିଲେ କି ଆଉ ଆଈଙ୍କ ଆଗରେ କହୁଥିଲେ। ତ ମୁଁ ଆସିକି କହିଲି, ତାହେଲେ ଆମେ ଆଉ ଖାଇବାନି, ତାହେଲେ ତଳେ ଖାଇବା, ତଳେ ଇଏ କରିବା, ସେ କରିବା। ସେ କହିଲେ ତୁ ବହୁତ କଥା କହୁଛୁ, ଇଏ କରୁଛୁ, ସେ କରୁଛୁ, ଏମିତି କହିକି ସେଥିପାଇଁ ମୋର ଛୋଟ ମୋଟ କଥାରେ ଝଗଡ଼ା ହେଇଯାଇଛି। ଆଉ ମୋ ଧନ ବି ପୁରା ରାଗି ଯାଇଛନ୍ତି ତାଙ୍କ ଉପରେ।
ମାମାଙ୍କ ଉପରେ କି କାହିଁକି ଏମିତି ତମେ ଶାଶୁ ବୋହୂ ଘର ହେଉଛ ବୋଲି। ମୋ ଧନ ପୁରା ଗରମ। ଓଲ ଓଲ ହେଲେ ବାନ୍ତି କରୁଛି, ବାନ୍ତି କରୁଛି ପିଲା। ହଉ, ମୋ ଧନ ଆସନ୍ତୁ। ଯାଇଛନ୍ତି ତରକାରୀ ପାଇଁ ରାଗରେ, ରୁଟି କରିବା ପାଇଁ। ପୁଅକୁ ଧରିଲା ଆସିକି ରୁଟି କରିବନି, ସେଥିପାଇଁ ସେ ଯାଇଛନ୍ତି ହୋଟେଲ କିଣିକି ଆଣିବାକୁ।
ମତେ ଦେ, ମତେ।
यही तो गोमती है।
सीता और गीता।
ଦେ ମାମା ଖାଇବା, ଏ ମୁନି ଖାଇବାକୁ ଦେ ତମେ।
कितने फोन किया?
ଭୋକ ଲାଗିଲାଣି।
ଧରୁନ।
ରିମୋଟଟା କାଇଁ ଦଉନୁ?
फोन ले लिया पबजी खेलने के लिए, दे ही नहीं रहा था।
ତାକୁ ଦେଇଦେ, ମୁଁ ଧରିପାରିବିନି।
କଣ ଧରୁନ ପିଲାକୁ? ଧରିବନି କାହିଁକି? ତମର ପୁଣି କଣ ହେଲେ ପିଲାକୁ ଧରିବନି?
କିଛି ହେଲା।
ଆଉ ପିଲାକୁ କାହିଁ ଧରୁନ?
ମତେ ନିଦ ମାଇଲାଣି।
ଆଉ ତ ଖାଇନବୁ, ଶୋଇପଡ଼ିବ କଣ?
ଖାଇଛି।
କାହିଁ ଏମିତି ହଉଛ ଯେ ସବୁ ଘରେ ଗୋଟେ ଗୋଟେ? କାହିଁ ଏମିତି ହଉଛ? ଏ ତୁ କାହିଁ ଏମିତି ହଉଛୁ ମାମା? ମାମା, ମୁଁ ଆଉ କହିବି ତ ତୁ।
କଣ ମାମା, ତମେ ନ ଖାଇ କାହିଁ ଶୋଉଛ ଯେ? କଣ ଭୋକ ଲାଗିଲାଣି, ଚାଲୁନ ଖାଇବା।
ଯା ଖାଇବି ଯା।
ଆଉ ତମେ ତ ଖାଇବନି, ସମସ୍ତେ କେମିତି ଖାଇଦେବେ?
ଏମିତି କାହିଁ ହଉଛ?
ମାମା, ମାମା।
କିଛି କହନା ମତେ, ତୁ ତୋର ଯା ତୋ ବାଟେ।
କଣ ଆସୁନ ଖାଇବ?
ମତେ କିଛି କହନା ପରା କହିଲି।
କଣ ନା କଣ?
ସେ ଆଜି କହିଲା ମୋ ପୁଅ ବୋହୂକୁ ମୁଁ ଚିହ୍ନିଲି। ଆମେ ତାର କ'ଣ କଲେ ସେ ଆମକୁ ଚିହ୍ନିଲା। ତୁ କାହିଁ ବି ଏମିତି ହଉଛୁ ଯେ? ହଁ ହେ, ତୁ ବି କାହିଁ ଏମିତି ହଉଛୁ? କ'ଣ ଦରକାର ଯେ? ଦେଖୁଛୁ ତ ସେ ସେମିତିଆ ଲୋକ, କ'ଣ ଦରକାର? କିଛି ଦରକାର? ତତେ କହିବି ନା ତାକୁ କହିବି, କାହାକୁ କହିବି ମୁଁ ନିଜେ ଜାଣିପାରୁନି। ସେ ଆଗରୁ ମୁଁ ତାକୁ
କଣଟା ଝଗଡ଼ା ହେଲା ଯେ ଘରେ ଝଗଡ଼ା ହବ? କଣ ଝଗଡ଼ା? କିଛି ତ ଝଗଡ଼ା ହେଇନି।
ତୁ କହିଦେଲୁ ତ, ତୁ କହିଦେଲୁ ସେଥିପାଇଁ। ଛୁଆଟାକୁ ସେ ଧରୁନି, ଦେଖୁଛୁ କି ରାଗ ତାର। କ'ଣ ଆଉ କହିବି? ଏଇଟା କରିବା କଥା ନୁହେଁ, ଏଗୁଡ଼ା କହିବା କଥା ନୁହେଁ। ଖରାପ ଲାଗୁଛି ନିଜକୁ, ଆଉ କ'ଣ କହିବି କହୁନୁ?
ମାମା, ମାମା।
ଆରେ ହେ, ସେ ଶୁଣିବନି ୟାର।
ମାମା।
ମତେ ଭାତ ଦେ, ମୁଁ ଖାଇ, ମତେ ଭୋକ ଲାଗିଲାଣି। ଦେ ମୋ ଛୁଆକୁ ଦେ, ମତେ ଦେ, ଆଣେ ଏଠିକି।
ମାମା।
ଏଠିକି ଆଣେ, ଏଠିକି ଆଣନୁ, ଏଠିକି ଆଣେ। ମୁନି, ଛାଡ଼ିଦେ ନା।
ମୋ ପିଲାକୁ ଧରୁନା। ଆଉ ଛୋଟ ଛୁଆ ତମର କଣ କଲା? ମାମା।
ଏ କହିଲି ପରା, ମୋ ସାଙ୍ଗେ ପାଟି କରନା ବୋଲି।
ପାଟି କରନା ମାନେ ତମକୁ କିଏ କଣ କହିଦେଲା କି?
କେହି କିଛି କହିନାହାନ୍ତି।
ଦେ ଦେ, ମତେ ପୁଅକୁ ଦେ, ଆଣ ଆଣ, ଖାଇବା ଲେଟ୍ ହେଇଯିବ। ଏ ମୁନି, ଦେ ମତେ ପୁଅକୁ ଦେ। କାହିଁ କ'ଣ କହୁଛ ତ? ମନା କରୁଛି ନା ମୁଁ ମନା କଲିଟି।
ତମେ ତ ଏଇନା ପଳେଇବ ଏକୁଟିଆ। କଣ ମୁଁ ଏ ଘରେ ଶୋଇବି ଏକୁଟିଆ?
ମୁଁ ଯିବିନି କୁଆଡ଼େ, ଥାଉ, ଯିବିନି କୁଆଡ଼େ।
ସାମାନ୍ୟ ଗୋଟେ ବାସନ କଥାରେ ନେଇକି ଏତେ ରାଗ?
ସେ ହବରେ ସାମାନ୍ୟ, ତୁ ତ ଏଇ କଥା ଝଗଡ଼ା ହେଲେ ଏମିତି ହୁଏ, ବୁଝିପାରିଲୁ କି ନାହିଁ? ଛୁଆଟାକୁ ସେ ଧରୁନି ଦେଖୁଛି। କାଲି ସବୁ ଲୋକ କହିଲେ କି ନା ନା କ'ଣ ମୁଁ ମୋ ବୋଉର ସପୋର୍ଟ ଦଉଛି। ଆଜି ମୋ ମା ନିଜେ ମୋତେ କହିଲେ, ତୁ ତୋ ସ୍ତ୍ରୀ ସପୋର୍ଟ ଦଉଛୁ, ମୋତେ ପଚାରୁନୁ। କହିଲେ କି ନାହିଁ? ମୁଁ କାହା ସପୋର୍ଟ ଦେଇଛି? ମୁଁ କାହା ସପୋର୍ଟ ଦେଇନି। ମୁଁ କିଛି କହିବି ନାହିଁ। ମୁଁ ଖାଲି କହିଲି ଓକେ, ଦେନ୍ ବାସନଟା ମଜା ହେଇନି, ମୁଁ କାହିଁ ବେକାର ଏମିତି ହଉଛ, ଏତିକି କହିଛି। ଯେତେବେଳେ ମୁଁ ସପୋର୍ଟ ଦେଇଦେଲି, ଆକ୍ଚୁଆଲି କ'ଣ କହିଲୁ, ଭଲ କଲେ ହିଁ ଖରାପ। ଛାଡ଼, ଦେ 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 ଦେ, ମୋତେ ଖାଇବା ବାଡ଼ ଆଣିକି ଦେ, ଖାଇବା ଆଣ, ଦେ ଖାଇବା ଆଣ ଯା। ମୁଡ୍ ଖରାପ କରନା। ମୋ ଛୁଆଟା ମୁହଁକୁ ବି ସେ ଚାହୁଁନି। ତ ଏମିତିଆ ଝଗଡ଼ା ବାସନ ପାଇଁ ଆକ୍ଚୁଆଲି ଏମାନଙ୍କ ଝଗଡ଼ା ହେଇଯାଉଛି। ଓଲୋ ବାବା, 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 ମା ରାଗିଛି, ମା ରାଗିଛି। ଛାଡ଼, କ'ଣ ହେଲା?
କ'ଣ ହେଲା ଲୋ ବାବୁ? ବାବୁ, କ'ଣ ହେଲା? କ'ଣ ହେଲା? ମୁଡ୍ ପୁରା ଖରାପ ହେଇଗଲା ତାଙ୍କର। ଆକ୍ଚୁଆଲି ନର୍ମାଲ ଝଗଡ଼ା ହେଇଗଲା। କ'ଣ ପାଇଁ ଏମିତି ହେଉଛି ମାମା, ମୁଁ ନିଜେ ବି ଜାଣିପାରେ। ଏଠି ଭାଇ ମୁଁ ଭାଇ କାହାର ଦୋଷ ଦେଉନି, କାହାକୁ ବି କହୁନି କି ମୁଁ ମୋ ସ୍ତ୍ରୀ ସପୋର୍ଟ ବି ଦେଉନି। ଆକ୍ଚୁଆଲି ମାମା ବୁଝିପାରୁନି। ନର୍ମାଲ ଛୋଟ ଛୋଟ ଝଗଡ଼ାକୁ ହେଲେ ବି କ'ଣ କହିଲ, ମାନେ ଖାଇବା ବନ୍ଦ, ଖାଇବା ବନ୍ଦ ମାନେ ବନ୍ଦ। ଛାଡ଼, ହଉ।
ମୋ ମୋବାଇଲ କାଟିଛି, କିଛି କାମ କରୁନି। ମୁଁ ତମକୁ କିଛି କହୁନି କି ମତେ କିଛି କୁହନି।
ଭାତ ଖାଇବ ତ?
ମୁଁ ଖାଇବିନି, ତୁ ମୋ ସହ ଖାଇଲା।
ଭାତ ଖାଇବ ତ? ଚୁଡ଼ା ଆଉ ତମେ ଜିଦେଇ ତମ ପାଖରେ ରଖ।
ଜାଣିନି ମୁଁ କେତେ ଜିଦେଇ।
ଯାଅ, ଭାତ ଖାଇବ ଯାଅ। ଭାତ ଖାଇବ ଯାଅ।
ଫୋପାଡ଼ି ଦେବି ଚୁଡ଼ା ଫୁଡ଼ା ସବୁ।
ଯାଉନ, ଭାତ ଖାଇବ।
ଖାଇବିନି ମନା କର, ମନା କର।
ଚୁଡ଼ା କାଇଁ ଖାଉଛନ୍ତି?
ମୋ ଇଚ୍ଛା।
କାହିଁକି ଏମିତି ହଉଛ ରେ? କାହିଁକି ଏମିତି ହଉଛ? କାହିଁକି ହଉଛ? ସେ ଛୁଆ ବାନ୍ତି କଲାଣି ମୁନି।
ମାମା, ଭାତ ଖାଇବ ଯାଅ। ଯାଉନ, ଭାତ ଖାଇବ। କଣ ଯେ ଚୁଡ଼ା କାଇଁ ଖାଉଛ? ତାହେଲେ ସମସ୍ତେ ଚୁଡ଼ା ଖାଇବେ ରହିବି, ସମସ୍ତେ ଚୁଡ଼ା ଖାଇବେ, ତାହେଲେ ଭାତ କାଇଁ ରନ୍ଧା?
ଏ ସେ ଛୁଆ ଉଗାଳିଲା ମୁନି। କ'ଣ ହଉଛି ସବୁ ମୁନି? ଆଁ, ଏଇ କ'ଣ ହଉଛି ସବୁ ମୁନି?
ମତେ କିଛି କୁହନି ହେଲା।
ଏ କ'ଣ ହଉଛି ଯେ ତମମାନଙ୍କର? କ'ଣଟା ହଉଛି? ବେକାର ୟାର, ମାନେ ଭଲ ଘରେ ଭାଇ କଳି ପୁରଉଛନ୍ତି ସବୁ। ଆରେ କାନ୍ଦୁଛୁ କାହିଁକି? ଏଇ ମୁନି, ଏ କାନ୍ଦୁଛୁ କାହିଁକି ଯେ? ଏଇ ତ କ'ଣ କହୁଛି ପରା, ଶୁଭୁନି? ସେଇଟା କାଲି ମୁଁ କହିଲି ଏଇଟା କ'ଣଟା କି? ତୁ ତ ଆସି ଯାଇଥାନ୍ତୁ, ମୁଁ ସେଇ ତ ଛାଡ଼ି ଦେଇଥାନ୍ତି ଘର ପାଖରେ। ଏ ମୁନି, ଘରଟା ଭାଙ୍ଗି ଦଉଛନ୍ତି ସବୁ, ଛାଡ଼। କ'ଣ କରୁଛୁ ପୁରା? କାହିଁ କରୁଛୁ? କେତେବେଳକୁ ଯିବା ମେଡ଼ିକାଲ? ଆଁ, ମୁଁ କହୁଛି କମଳ ଲୋଚନକୁ ସନ୍ଧ୍ୟାବେଳେ ଦେଖେଇଦେ ନହେଲେ। କାହିଁ ବେକାର 6 ନମ୍ବର ଯାଇକି ଏତେ ଲାଇନରେ ଠିଆ ହବୁ? କଥା କହ। ଆଁ, ମୋ ପୁଅକୁ ପକେଇ ଦେଇଥାନ୍ତୁ ସବୁ ଧରିକି। ଖାଇ ଚାଲିଛି କିଲୋ ଛୁଆ? କ'ଣ କହିଲା ମାମା? ଛୁଆକୁ ଧରୁନି? ହଁ, ଧଇଲା, ରାଗ ଶାନ୍ତି ହେଲା। ହଁ, କାଲି ଖାଇନି କିଛି।
ଗାଧଉଥିଲି, କାନ୍ଦୁଥିଲା।
ହଁ।
ମୁଁ ଗାଧଉଥିଲି ନା, କାନ୍ଦୁଥିଲା ଜୋରେ ପୁଅ। ଆସିକି ଧଇଲି। ମୁଁ କହିଲି ପୁଅ କାନ୍ଦୁଛି ବୋଲି ମୁଁ ତରତରରେ ଗାଧେଇକି ଆଇଲା ସବୁ ଧରିକି ଖେଳଉଛନ୍ତି ତାକୁ।
କ'ଣ କହୁଥିଲା? ମୁଁ ଧରିବିନି ଦେଖିଆ। ତୁ କ'ଣ କହିଲୁ ମୁନି? ତୁ ଟିକେ, ତତେ ଯାହା କହୁଛି ତୁ ବୁଝିପାରୁଛୁ ନା?
ଆଉ ଖାଇବନି ତାହେଲେ ଖାଇବାନି, ଏଥିରେ ତଳେ ଥୋଇ ଖାଇବା।
ତୁ ପକେଇ ଦଉଛୁ ବୋଲି ସେ ସିନା ରାଗି ଯାଉଛି। ତୁ କାହିଁ ତୁ ଖାଇଲୁ ସାଙ୍ଗେ ସାଙ୍ଗେ ଧୋଉନୁ କ'ଣ ପାଇଁ?
କ'ଣ ରାତିରେ ତମେ ସମସ୍ତେ ଖାଇଲ, ମୁଁ ଖାଇଲି, ଯେଉଁ ବାସନଟା ଧୋଇଦେଲି ସେଇଟା ହେଇଗଲା।
ତୁ ସେଇ ଗୋଟାଏ ଧୋଇଦେବୁ ତୋ ବାସନଟା। ସେଟା ବାସନକୁ ନେଇକି ଏମିତି ଝଗଡ଼ା ଯେ ରାତି ସାରା ଖାଉନ। କ'ଣ କହିବି ଆଉ?
ଝଗଡ଼ା ବାଡ଼ିଆ ବାଡ଼ି ହେଇଯାଇଥାନ୍ତା କାଲି, ମଜା ଲାଗିଲା। ହଉ, ଯିବା ମେଡ଼ିକାଲ ଏଇନା, ଚାଲ। ଆକ୍ଚୁଆଲି ଗୋଟେ ଦିନ କେହି ଆକ୍ଚୁଆଲି ଖାଇନାହାନ୍ତି, ମାମା ଖାଇନି ଆଉ ମୁଁ ଖାଉଥିଲି। ମୁଁ ବି ମାନେ ମୋତେ ବି ମଝିରେ ଭଲ ଲାଗିଲାନି ବୋଲି ମୁଁ ବି ଖାଇଲିନି। ଆଉ ମୁନିକି ଆକ୍ଚୁଆଲି ମୁଁ ଏଇନା ମେଡ଼ିକାଲ ନେଇକି ଯିବି, କାରଣ ତା ଦେହଟା ଭଲ ନାହିଁ, ତା କାନରୁ ବ୍ଲଡ଼ ବାହାରୁଛି। ସେଥିପାଇଁ ସେ ଯିବ ମେଡ଼ିକାଲ। ତା କାନ ଏଇଠୁ ଏତିକି ପେନ୍ ହେଇକି ଇଆଡ଼େ ପଳେଇଲାଣି। ଆଉ ମୁଁ ତ ଏଇଠି ଆପଣମାନେ ଜାଣିଥିବେ, ଏଇଠି କ'ଣଟା ଗୋଟେ ଫୁଲୁଛି, ଏଠି ଫୁଲୁଛି, ଏପଟେ ବି ଫୁଲୁଛି। ଆଉ କ'ଣ କହିବି, ମାମା ଆକ୍ଚୁଆଲି କଥା ହେଉନି ଆମ କାହା ସହିତ, ଦେଖୁଛି ଆପଣ। ମାମା ଆକ୍ଚୁଆଲି କାହା ସହିତ କଥା ହେଉନି, ବଇଛି ଅନେକ, ଖାଇନି। ତା ଦଉନୁ ଖାଇବାକୁ, ନହେଲେ ସେ ଆହୁରି ଶୋଧିବ। ନିଜେ କରିକି ଖାଇଦେଲେ ସେ ଆହୁରି ଶୋଧିବ, କହିବ ମୋତେ ଖାଇବାକୁ ଦଉନାହାନ୍ତି, କିଛି କରୁନାହାନ୍ତି। ସେ ଆହୁରି ଗୋଟେ ସିନ୍ ଗୋଟେ କରିବ।
ଦେଲି ଚା କରି।
ଖାଇଲା ଖାଇଲା। ଆଁ, ଆରେ ସିଏ ମୋତେ ଭାବୁଛି ମୁଁ ମୋ ସ୍ତ୍ରୀ ସପୋର୍ଟ ଦେଇକି ତାକୁ କହୁଛି। ମୁଁ କାହା ସପୋର୍ଟ ଦେଇଛି 2 ଜଣ ଭିତରୁ?
ତମେ ଆମ ଝଗଡ଼ା ହେଲା ବେଳେ ଘରେ ରହିବନି, ଯା ପଳେଇବ କୁଆଡ଼େ।
ଆକ୍ଚୁଆଲି ସେ ଭାବୁଛି ମୁଁ ମୋ ସ୍ତ୍ରୀ ସପୋର୍ଟ ଦେଇକି କହୁଛି। ଆଉ ଆପଣମାନେ କମେଣ୍ଟ କରିଥିଲେ ମୁଁ ମୋ ମା ସପୋର୍ଟ ଦେଇକି ମୋ ସ୍ତ୍ରୀ କହୁଛି। ଭାଇ, ମୁଁ କାହା ସପୋର୍ଟ ଦେଇକି କହୁନି। ଓକେ, ଛାଡ଼, ଏ ବ୍ଲଗ୍ଟା ଆକ୍ଚୁଆଲି ଏମିତିରେ କିଛି ବି ନାହିଁ। ମୁଁ ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ କାଲି ଆକ୍ଚୁଆଲି ଗୁଗୁ ପଡ଼ି ଯାଇଥାନ୍ତା ମାମା ହାତରୁ, କାରଣ ମୁନି ଦେଇଦେଲା ତାଙ୍କୁ ଗୁଗୁ। ଗୁଗୁ ନିଅ, ଧର ଧର, ମାମା ଧରିଲାନି, କହିଲା ତୁ ନେଇଯା ନେଇଯା ନେଇଯା। ଓକେ, ଛାଡ଼ନ୍ତୁ, ଆଉ ମୁଁ କିଛି କହିବିନି। ରହିଲି, ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ଟାଟା।